ପୁଣି ଚର୍ଚ୍ଚାରେ ଏଲନ ମସ୍କ। ଏଥର ଚର୍ଚ୍ଚା କିନ୍ତୁ ଟ୍ୱିଟର କିଣାକୁ ନେଇ ନୁହେଁ, ସେ ଟ୍ୱିଟରରେ କରିଥିବା ଏକ ପବ୍ଲିକ ପୋଲକୁ ନେଇ। ଟ୍ୱିଟରରେ ସେ କରିଥିବା ଏହି ପୋଲକୁ ଟିକେ ଦେଖନ୍ତୁ। ଆପଣ କାହା ଉପରେ କମ ବିଶ୍ୱାସ କରନ୍ତି ବୋଲି କହି ଏକ ପୋଷ୍ଟ କରିବା ସହ ଏଥିରେ ସେ ଦୁଇଟି ବିକଳ୍ପ ରଖିଛନ୍ତି। ପ୍ରଥମରେ ସେ ରଖିଛନ୍ତି ପଲିଟିସିଆନ ବା ରାଜନେତା ଏବଂ ଦ୍ୱିତୀୟରେ ରଖିଛନ୍ତି ବିଲିୟନର ବା ପୁଞ୍ଜିପତି। ଏହି ପୋଲରେ 21 ଲକ୍ଷରୁ ବି ଅଧିକ ୟୁଜର୍ସ ନିଜ ମତ ସାବ୍ୟସ୍ତ କରିସାରିଛନ୍ତି। ତେବେ ପୋଲର ଫଳାଫଳ ବି ଅତି ଚମତ୍କାର ରହିଥିବା ନଜର ଆସିଛି। 76%ରୁ ବି ଉର୍ଦ୍ଧ୍ୱ ଲୋକ ପଲିଟିସିଆନ ବା ରାଜନେତା ବିକଳ୍ପକୁ ବାଛିଛନ୍ତି। ଏହାର ମାନେ ଏଲନ ପଚାରିଥିବା ପ୍ରଶ୍ନରେ ଅଧିକ ଲୋକ ରାଜନେତାମାନଙ୍କ ଉପରେ କମ୍ ବିଶ୍ୱାସ କରୁଥିବା ନେଇ ଦାବି କରିଛନ୍ତି। ସେହିପରି ପାଖାପାଖି 24% ଲୋକ ପୁଞ୍ଜିପତିଙ୍କ ବିକଳ୍ପଟି ବାଛିଛନ୍ତି। କିଛିଦିନ ପୂର୍ବରୁ ଏଲନ 40 ବିଲିୟନ ଡଲାରରେ ଟ୍ୱିଟର କମ୍ପାନୀକୁ କିଣିଥିବା ଡିଲ୍କୁ ସ୍ଥଗିତ କରି ଚର୍ଚ୍ଚାକୁ ଆସିଥିଲେ। ୟୁଜର ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ କମ୍ପାନୀ ତାଙ୍କୁ ପ୍ରଦାନ କରିନଥିବା ନେଇ ସେ ଅଭିଯୋଗ ଆଣି ଏହି ଡିଲ୍କୁ ସ୍ଥଗିତ କରିଥିଲେ। ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।